Hi friends, good morning, Jay Jagannath. Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ ମିଳିପାରିବ। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସେଥିମଧ୍ୟରେ ଆଉ ଗୋଟେ ଆମର ପର୍ବଟେ ମିଶି ଯାଇଛି ଏ ବର୍ଷ, ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ ଉତ୍ସବ। ଆଉ ଆପଣମାନଙ୍କୁ ସେଥିପାଇଁ ବି ଢେର ସାରା ଅଭିନନ୍ଦନ ସମସ୍ତଙ୍କୁ। ଆଉ ରୋଷେଇ ଚାଲିଛି, ମୁଁ ଆପଣଙ୍କ ସାଙ୍ଗରେ ରୋଷେଇ କରି କରି ମୁଁ ଭିଡ଼ିଓ କରୁଛି। ତ କ'ଣ କରୁଛି? ଡାଲି ଫୁଟଉଛି। ଆଜି ଗୋଟେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ତ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଫୁଲ୍ ୱାଚ୍ କରିବେ। ଆମ ବୋଉ ରାତିରେ ଡାଲି କରିଥିଲେ ଯେ ମୁଁ ତ ରୋଷେଇ କରିନଥିଲି। ବୋଉ ରାତିରେ ଡାଲି କରିଥିଲେ, ବହୁତ ଏତିକି ଡାଲି ବଳି ଯାଇଛି, ତ ତାକୁ କ'ଣ କରିଦେବି, ଡାଲି ଏଇ ଯୋଉ ବର୍ତ୍ତମାନ କରିଛି ଡାଲି ତା ସାଙ୍ଗରେ ମିଶେଇ ଦେବି। ଏଇଟା ପ୍ରଥମେ ଫୁଟଣ କଲା ପରେ ସେଥିରେ ମୁଁ ଦେଇଦେଲି। ଦେଇଦେଇକି ସେଇଟା ଫୁଟିଲା ପରେ କ'ଣ କରିବି, ଏଇ ଯୋଉ ସଜ ଡାଲି ବନେଇଛି ତାକୁ ମିଶେଇଦେବି। ଆଉ ମାନେ ଲାଗିବନି ଯେ ବାସି ଡାଲି ଥିଲା ବୋଲି। ବି ଗୋଟେ ସେୟାର କରିବି ଆଉ ବାଦାମର ଚିକି ଗୋଟେ କରିକି ବି ସେୟାର କରିବି। ହବ ତ ଏଇ ଭିଡ଼ିଓରେ ଦେବି, ନହେଲେ ନେକ୍ସଟ ଭିଡ଼ିଓରେ ଦେବି। ମାନେ ଜନ୍ମାଷ୍ଟମୀ ବୋଲି ବାଦାମର ଲଡୁ କୁହ କି ଚିକି କୁହ, ଯାହା କହିଲେ ବି ଚଳିବ, ସେଇଟା ବି ସେୟାର କରିବି। ଆଉ ଗୋଟେ ରେସିପି, ଅମୃତଭଣ୍ଡାର ଗୋଟେ ରେସିପି କରିବି। ମାନେ ଆପଣମାନେ ବି କରୁଥିବେ, ମୁଁ ବି କରୁଛି, ମୁଁ ଟିକେ ମୋ ଶୈଳୀରେ କରୁଛି, ଆପଣମାନେ ଦେଖିବେ ଆଉ ଗୋଟେ କମେଣ୍ଟ ତ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ତ ଆପଣମାନେ କରୁଛନ୍ତି ନା ନାହିଁ, ଗୋଟେ କମେଣ୍ଟ କରିଦେବେ। ଆଉ କିଏ କୁଆଡ଼େ ଗଲେ ନିଶ୍ଚିନ୍ତ ଭିଡ଼ିଓ ପିକ୍ ମାନେ ଫଟୋ ସେୟାର କରିବେ। ଆଉ ମୁଁ ତ ଆଜି କୁଆଡ଼େ ଯିବିନି ସେମିତିରେ ବି, ଇଭା ଯଦି ଯିବ ତାହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ବାପାର ଆଜି ଛୁଟି ଅଛି, ତ ଇଭା ଗଲେ ମୁଁ ସେୟାର କରିଦେବି। ଇଭା ଏବେ ସ୍କୁଲକୁ ଯାଇଛି, ମାନେ ଅଗଷ୍ଟ 15 ପାଇଁ। ସିଏ ଆସିଲେ ତା ବାପା ସାଙ୍ଗରେ ଯିବ କହୁଥିଲା ତ ଇସ୍କନ ମନ୍ଦିର। ରାତିରେ ମୁଁ ତାଙ୍କୁ କହିଥିଲି ତାକୁ ଟିକେ ନବ ବୋଲି। ଯଦି ତ ସେ ଗଲା, ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସିଓର ମୁଁ ସେୟାର କରିବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମତେ ଗୋଟେ କମେଣ୍ଟ କରିଦେବେ। ମୋ ଭିଡ଼ିଓ ସବୁ କେମିତି ଲାଗୁଛି ଗୋଟେ କମେଣ୍ଟ କରିଦେବେ ପ୍ଲିଜ୍। ଯଦି ଭଲ ଲାଗୁଥିବ ତ ଗୋଟେ କମେଣ୍ଟ କରିଦେବେ। ବଢ଼ିବା ପାଇଁ ମତେ ସପୋର୍ଟ ନିଶ୍ଚୟ। ଚାଲନ୍ତୁ ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ବେଶୀ ବକ ବକ ହେବାନି ଆଉ ବେଶୀ ଗପି ଦେଲେଣି। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା।
भारत माता की।
वंदे वंदे। इनकलाब इनकलाब। सत्यमेव सत्यमेव। लाल बहादुर शास्त्री की, सुभाष चंद्र बोस की, महात्मा गांधी की।
କ'ଣ ଆସିଲ ହରି?
ଷ୍ଟୋରି ଶିଖୁନ।
କରିଦଉଛି। ଇଭା ଆମର ଗାଇକି ଜାତୀୟ ପତାକା ଲଗେଇ ଦେଇଛି ଆଜି। ଆଉ କାଲିର ଡାଲି ଟିକେ ଥିଲା, ତାକୁ ଫୁଟିଗଲା, ମିଶେଇ ଦେଲା ପରେ ମୁଁ ଯେଉଁ ବର୍ତ୍ତମାନ ଡାଲି କରିଥିଲି ତାକୁ ମିଶେଇ ଦେଇକି ଗ୍ୟାସ୍ ବନ୍ଦ କରିଦେଲି। ଆପଣମାନେ ଚାହିଁଲେ ବି ଏମିତି କରିପାରିବେ। ଜଣେ କାହିଁକି ଖାଇବ, ସମସ୍ତେ ସେଇଟା ଜଣକୁ ଦେଲେ କିଏ କାହିଁ ବାସି କହିବ? ସେଥିପାଇଁ ଏକା ସାଙ୍ଗେ ସବୁ ମିକ୍ସ କରିଦେଲେ କେହି ବି ଜାଣିପାରିବନି ଏଇଟା ବାସି କି ସଜ। କ'ଣ କରୁଛ? ବସିଛ?
ଆଜ୍ଞା।
ଆଉ ମୁଁ କ'ଣ ପଚାରିବି କହିବ?
ଆଜ୍ଞା ମାମା।
ଆଜି କୁଆଡ଼େ ଯାଇଥିଲ?
ଆଜି।
ଆଜି କ'ଣ ଥିଲା?
ଆଜି ଆମ ଇଣ୍ଡିପେଣ୍ଡେନ୍ସ ଡେ ଥିଲା।
ଓହୋ, ଆଉ ସେ ବିଷୟରେ ଟିକେ ପଚାରି କହିବ? ଆଉ କହିଲ, ପ୍ରଥମେ ଆମ ଦେଶ ନାଁ କ'ଣ?
ଦେଶ ନା ଭାରତ।
ଆମ ରାଜ୍ୟ ନାଁ କ'ଣ?
ରାଜ୍ୟ ନା ଓଡ଼ିଶା।
ଆଉ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ଦେଶ ଅଗଷ୍ଟ 15, 1947।
ହଁ, ତାପରେ ଆମ ଜାତୀୟ ସଙ୍ଗୀତ ନାମ କ'ଣ?
ଜାତୀୟ ସଙ୍ଗୀତ ନାମ ଜନଗଣ ମନ ଅଧି।
ଆମ ଜାତୀୟ ସଙ୍ଗୀତ କିଏ ରଚୟିତା କରିଥିଲେ?
ରବୀନ୍ଦ୍ରନାଥ ଠାକୁର।
ଆମ ଜାତୀୟ ସଙ୍ଗୀତ କେତେ ସଂକେତ ବୋଲା ହଉଛି?
52।
ଆଉ ଏତିକି କହିବ ନା ଆଉ ପଚାରିବି?
ଏତିକି।
ଏକ୍ଜାମ୍ ପାଇଁ ଯେଉଁ ପ୍ରୋଜେକ୍ଟ ମୁଁ କରିକିରି ଦେଇଥିଲି, ସେ ପ୍ରୋଜେକ୍ଟ ଦେଖିକିରି ଦେଇ ଦେଇଛନ୍ତି, ମ୍ୟାମ୍ ଦେଇ ଦେଇଛନ୍ତି। ଆଉ ମୁଁ ଟିକେ ଅଧିକା କରିଦେଇଛି ବୋଲି କହିଲେ। ମୁଁ ଆଉ ଜାଣିପାରିଲିନି, ମାନେ ଆର ମାସର ପରୀକ୍ଷା ପାଇଁ ଲେଖିକି ଦେଇ ଦେଇଛନ୍ତି ବୋଲି। ଆଉ ତ ଦେଖିଦେଇକି ଦେଇ ଦେଇଛନ୍ତି। ଆଉ ଏଇଠି ଅମୃତଭଣ୍ଡା ଦେଖନ୍ତୁ, ମୁଁ ନେଇଛି ଗୋଟେ। ଆଉ ସେଥିପାଇଁ ସୋରିଷ ଆଉ ରସୁଣ, ସୋରିଷ କମ୍, ବହୁତ କମ୍ ନେବେ। ବ୍ଲାକ୍ ସୋରିଷ ନେଲେ ହେବ କି ହ୍ୱାଇଟ୍ ସୋରିଷ, ଯେଉଁଟା ନେଲେ ବି ଚଳିବ। ଯେତିକି କମ୍ ପାରିବ ସେତିକି ମସଲା କରିବ ଏଇଟାକୁ। ତାପରେ ଅମୃତଭଣ୍ଡା ଆଉ ଆଳୁକୁ ମୁଁ ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ଆଉ ଏଇଠି ମୁଁ ରାତିରେ 2ରୁ 3 ମୁଠା ମଟର ଭିଜେଇକି ରଖିଥିଲି। ଦେଖନ୍ତୁ, ପ୍ରେସର କୁକର୍ କହିବେନି, ମୁଁ ପିଞ୍ଚୁଳେଇକି କରିଦେଇଛି। ଆଉ ସେଥିରେ ମୁଁ ରେସିପି କରିଦେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ରେସିପି ମୁଁ କରୁଛି। ଅମୃତଭଣ୍ଡାର ଗୋଟେ ରେସିପି କରୁଛି, ଆପଣମାନେ ଦେଖିବେ ନିଶ୍ଚିନ୍ତ, ମୋ ଶୈଳୀରେ ଗୋଟେ ଥର କରିବେ। ଦେଖନ୍ତୁ, ଆଗରୁ ଯେଉଁ ମସଲା ବାଟିକି ରଖିଥିଲି, ଟିକେ ଯେତେ କମ୍ ହେବ ସେତିକି ହିଁ ମସଲା ଦେବେ। ବେଶୀ ମସଲା ଏଥିରେ ଦରକାର ନାହିଁ। କେବଳ ସୋରିଷ ରସୁଣ, ତା ବ୍ୟତୀତ ଆଉ କିଛି ବାଟିବେନି। ଦେଖନ୍ତୁ, କେବଳ ସୋରିଷ ଆଉ ଧଳା ସୋରିଷ ଦେଇଛି ମୁଁ। ଆପଣମାନେ କଳା ସୋରିଷ ବି ଦେଇପାରିବେ। ମୁଁ ମୋ ପାଖରେ ଥିଲା ଧଳା ସୋରିଷ, ତ ମୁଁ ଦେଇଦେଲି। ଆଉ କେବଳ ସୋରିଷ ଆଉ ରସୁଣ ବଟା ହିଁ ଦେବେ। ଚାଲନ୍ତୁ, ଆଗକୁ ଆଗକୁ ମୁଁ କ'ଣ ଦେଉଛି ଏଥିରେ ଆପଣମାନେ ଦେଖନ୍ତୁ। ଆଉ ଲଙ୍କା ଗୁଣ୍ଡ ବି ଦେଇଦେବା। ମୋର ସରିଯାଇଛି ବୋଲି ମୁଁ ଆଜି ପକେଟ୍ ଗୋଟେ ଆଣିଛି ହେରି, ବାହାର ପାପା ଗଲେ ଆଣିବେ ହେରି। କିନ୍ତୁ ଆକୁ ଟିକେ ଭଲ ଭାବେ ଭାଜିଦେବା। ତାପରେ ରାତିରୁ ମଟର ବତୁରେଇକି ରଖିଥିବା ମଟର ଦେଇଦେବା। ଦେଖନ୍ତୁ, ରାତିରୁ ମୁଁ ମଟର ବତୁରେଇକି ରଖିଥିଲି, ଆକୁ ଦେଇଦେବା। ଦେଖନ୍ତୁ, ଅମୃତ ଆଉ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବା। ବଡ଼ ବଡ଼ ସାଇଜ୍ର ଅମୃତ ଆଉ ଆଳୁକୁ କାଟିବେ, କାରଣ ପ୍ରେସର କୁକରରେ ମୁଁ ବସଉଛି ନା, ତ ବେଶୀ ଛୋଟ ଛୋଟ କାଟିଦେଲେ କ'ଣ ହେବ, ମିଳିଯିବ। ଆଉ ଥରେ ଆମେ ବସେଇବା ତାକୁ କଡ଼େଇରେ ବି। ଆକୁ କ'ଣ କରିବା, ଆମେ ଟିକେ ପାଣି ମରିଲା ତକ ଆର ଅମୃତର ଟିକେ କଷିଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ଆକୁ କ'ଣ କରିବା, ଘୋଡ଼େଇ ଘୋଡ଼େଇ କଷିଦେବା ଟିକେ। ପାଣି ଟିକେ ଟିକେ ବାହାରିଛି। ଏ ପାଣିଟା ଟିକେ ମରିଗଲେ ତାକୁ ଗରମ ପାଣି ଆମେ ବସେଇଥିବା, ଗରମ ପାଣି ହିଁ ଦେବା ଏଥିରେ। ଆପଣମାନେ ଚାହିଁଲେ ଆକୁ କରେଇରେ ବି ବସେଇ ପାରିବେ। ଏମିତି ବସେଇଦେବେ, ମାନେ ଫୁଟଣ ଫୁଟଣ କରିକି ସବୁ ବସେଇଦେବେ। ବସେଇକି ତାପରେ ଲାଷ୍ଟରେ ଯେଉଁ ଦେବା କଥା ଦେବେ। ମୋର ଗ୍ୟାସରେ କରୁଛି, ସେଥିପାଇଁ ମୁଁ ପ୍ରେସର କୁକରରେ ବସେଇଛି। ଏଥିରେ ପାଣି ଟିକେ ଦେଇଦେବା, ବେଶୀ ଦେବାନି, ଟିକେ ବୁଡ଼ିଲା ପରିକା ଦେବା ଖାଲି। ଆକୁ ମାତ୍ର ଗୋଟେ ହୁଇସିଲ୍ ଦେବେ, ତାଠୁ ଅଧିକା ବିଲକୁଲ ଦେବେନି, ଗୋଟେ ହୁଇସିଲ୍ ହିଁ ଦେବେ। ଏଇଟା ଦେଇଦେଲି, ଆକୁ ଆମେ ବନ୍ଦ କରିଦେବା। ମେନ୍ ଜିନିଷ ହେଲା ଜିରା ଆଉ ଲଙ୍କାକୁ ଆମେ ଭାଜିଦେବା। କରେଇରେ ତେଲ ଦେଇଦେବେ, ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, 2 ଚାମଚ ଦେଇକି ସେଥିରେ ସୋରିଷ ଫୁଟଣ କରିଦେବେ। ସୋରିଷଟା ଫୁଟିଗଲା ପରେ ଆମେ ପିଆଜ ଟିକେ ଦେଇଦେବା। ପିଆଜ ମୁଁ 2ଟା ଖଣ୍ଡେ ଦେଇଦେଇଛି, ଛୋଟ ଛୋଟ 2ଟା ଫୁଟଣ ପାଇଁ। ତାପରେ ସେଇଟା ସେପଟେ ଭାଜି ହେଉଛି, ଏପଟେ ଦେଖନ୍ତୁ ମୋର ସିଝି ଯାଇଛି, ପୁରା ଗୋଟା ଗୋଟା ଅଛି, ଟିକେ ବି ମିଳିନି। ଆଉ ତାପରେ ମୁଁ ଟମାଟୋ ଦେଇଦେଇଛି। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ, କଞ୍ଚା ଲଙ୍କା ବି ଦେବେ। ଏ 2ଟା ଯାକ ଟିକେ ସଫ୍ଟ ହେଇକି ଭାଜି ହେଇଗଲେ ତାପରେ ସେଥିରେ ଆମେ ସେଇଠି ଏବେ ମୁଁ କଞ୍ଚା ଲଙ୍କା ଦେଲି। ତ ସେଇଟା ଭାଜି ହେଇସାରିଲା ପରେ ଆମେ କ'ଣ କରିବା, ଯେଉଁ ସିଝିକିରି ଥିବା ଆଗରୁ ଜିନିଷ ସେଇତକ ଦେଇଦେବେ। ସେତକ ଦେଇକି ସେଟାକୁ ଭଲ ଭାବେ ଘାଣ୍ଟି ଦେବେ। ସେଟା 5 ମିନିଟ୍ରୁ 10 ମିନିଟ୍ ସିଝିବା ପାଇଁ ବସେଇଦେବେ। ପାଣି ଅଂଶଟା ଟିକେ ମରିଲା ପର୍ଯ୍ୟନ୍ତ ତ ସେଇଟା ବସେଇଥିବେ। ତାପରେ ଏପଟେ ଯେଉଁ ମୁଁ ଜିରା ଲଙ୍କା ଭାଜିକି ରଖିଥିଲି, ଏଇଟା ହେଉଛି ସେଇ ତରକାରୀର ମେନ୍ ମସଲା। ଏଥିରେ ଦେଇକି ପାଉଡ଼ର କରିଦେବେ, ଜିରା ଲଙ୍କା ଗୁଣ୍ଡଟା ପାଉଡ଼ର କରିଦେବେ। ଦେଖନ୍ତୁ, ଏଇଠି ମୋର ପାଣି ଅଂଶ ଶୁଖିଗଲାଣି, ମୋଟା ମୋଟା।
ଟିକେ ହେଇଗଲାଣି। ସେଥିରେ କ'ଣ କରିବେ, ଯେଉଁ ଭାଜିକି ରଖିଥିଲେ ଜିରା ଲଙ୍କା ଗୁଣ୍ଡ, ସେଥିରୁ ଚାମଚ ଦେଇଦେବେ। ସେଥିରୁ ଚାମଚ ଦେଇ ଦେଇକି ତାପରେ ଯେଉଁ ଧନିଆ ପତ୍ର ଆପଣ ରଖିଥିବେ, ଥିଲେ ଦେବେ, ନଥିଲେ ବି ସ୍କିପ୍ କରିବେ, ସେଇଟା ବାଧ୍ୟ ନୁହେଁ ଯେ ଧନିଆ ପତ୍ର ଦେବେ ବୋଲି। ତ ସେତକ ଦେଇ ଦେଇକିରି ତାକୁ କ'ଣ କରିବେ, ଘାଣ୍ଟି ଦେଇକିରି ଆହୁରି 2ରୁ 3 ମିନିଟ୍ ବସେଇଦେବେ ସେଇଟା ଟିକେ ସିଝିବା ପାଇଁ। ମାନେ ସେଇ ଯେଉଁ ଜିରା ଗୁଣ୍ଡ ମସଲାଟା ସେଇଟା ସିଝିଗଲା ପରେ ବାହାର କରିକି ଦେଖିବେ, ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ତରକାରୀ ହେଇସାରିଲା ପରେ ଏପଟେ ମୁଁ ବସେଇ ଦେଇଥିଲି ଫୁଲକୋବି ଆଉ ଆଳୁର ଭଜା। ଫୁଲକୋବି ଆଳୁ ଭଜା ହେଇସାରିଲା ପରେ ଦେଖନ୍ତୁ, ବାପାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି। ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ଦେଇକି ମୁଁ ବି ଖାଇଦେଲି। ଆଉ ଦେଖନ୍ତୁ, ମୁଁ ସିଲେଇ କରିବାକୁ ବି ବସିଦେଇଛି। ବ୍ଲାଉଜ ଗୋଟେ କାଲି ସିଲେଇ କରିକି ଦେବାର ଥିଲା କଷ୍ଟମରକୁ, ବ୍ଲାଉଜ ସିଲେଇ ଦେଲି। ସନ୍ଧ୍ୟାରେ ଦେଖନ୍ତୁ ଇଭା କେମିତି ଏଇଠି ତାର ଖେଳ ଚଲେଇଛି। ତାପରେ ଯାଇକି ତା ଜେଜେବାପା ସାଙ୍ଗରେ, ଜେଜେବାପାକୁ କହିଲା ମୁହଁ ଲୁଚ, ତ ମୁଁ ତାଙ୍କ ସାଙ୍ଗରେ ବସିକି ଖେଳିଲା। ଆଉ ମୋ ରେସିପିଟା କେମିତି ଲାଗିଲା ଗୋଟେ କମେଣ୍ଟ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।